ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ବରିମୁଣ୍ଡ ଗ୍ରାମରେ ଗୁଣ୍ଡିଚା ଭୋଇଙ୍କୁ କିନ୍ନର ସଂଘ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ଓ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଦୀପତଳ ଅନ୍ଧାର ଭଳି ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ହରିଜନ ସାହିର ଗୋଟିଏ ପରିବାର ଏମିତି ବରିମୁଣ୍ଡ ହରିଜନ ସାହିରେ ରୁହନ୍ତି। ଗୁଣ୍ଡିଚା ଭୋଇଙ୍କ ପରିବାର କହିଲେ 7 ଜଣ କୁଟୁମ୍ବ ଓ ଖଣ୍ଡେ ଘରଟିଏ ମଧ୍ୟ ନାହିଁ ଏବଂ ଦୀର୍ଘ 20 ବର୍ଷ ହେବ ଯେତେ ଅଭିଯୋଗ କଲେ ମଧ୍ୟ ଘରଟିଏ ପାଉନାହାନ୍ତି। ଯେଉଁଠି ସରକାର ପ୍ରଶାସନ ପହଞ୍ଚି ପାରିନି, ସେଠି ଓଡ଼ିଶା କିନ୍ନର ସଂଘର ଉପସଭାପତି ସୁଇଟି ସାହୁ ଓ ତାଙ୍କ ସଦସ୍ୟ ପହଞ୍ଚି ଆର୍ଥିକ ରାଶି ଭାବେ 5000 ଟଙ୍କା ସହ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ ସରକାରଙ୍କ ପାଖରେ ଘରଟିଏ ପାଇଁ ଖବର ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ନର ସଂଘର ଏହିଭଳି କାମ ପାଇଁ ଅଞ୍ଚଳବାସୀ ବହୁତ ସାଧୁବାଦ ଜଣାଇଛନ୍ତି।
ଆଭିମୁଖ୍ୟ କ'ଣ?
ଆପଣ ଦେଖୁଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯାହାକି ରାଜଧାନୀ ଭଳି ସହରରେ। ଆମେ କିନ୍ନର ସମାଜ ଆଜି ହାତ ବଢ଼େଇଛୁ ଇଲେକ୍ଟ୍ରୋନିକ୍ ମିଡ଼ିୟମ ମାଧ୍ୟମରେ। ଆମେ ସାରା ଓଡ଼ିଶାରେ କାମ କରି ଆସୁଛୁ। ଯେଉଁମାନେ ବେସାହାରାମାନଙ୍କୁ ଆମେ ନିଶ୍ଚୟ ସେମାନଙ୍କର ଦୁଃଖ ବୁଝି ସେମାନଙ୍କର କାମ ଦ୍ୱାରା ସବୁ ଆମେ ସରକାରଙ୍କ ଦ୍ୱାରା ପହଞ୍ଚାଉଛୁ। ଯେତେ ଶୀଘ୍ର ହେବ ସେମାନଙ୍କର ସବୁ ଡିମାଣ୍ଡ ସବୁ ପୂରଣ ହେଇଯାଉ। ଆମେ ଏମିତି ଅଲ୍ ଓଡ଼ିଶାରେ କାମ କରି ଆସୁଛୁ। ଆପଣ ଦେଖିଥିବେ, ଏଇ ମହାବାତ୍ୟାରେ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମ କିନ୍ନର ସମାଜ ଆଗକୁ ହାତ ବଢ଼ିଛି ଆଉ ଆଗାମୀ ଦିନରେ ଏମିତି ଜାରି ରହିବ।
Namaste, myself Mohini from Odisha Kinnar Association member, and when we can come this place and I can see the poor family situation, how they can survive in this type of conditions in the field, COVID-19 period. It is very sadness of our government and our all members also. We can have try to help them, and in the critical situation after 99 super cyclone, they can survive this type of conditions. They have no roof to live inside this building. So nowadays we are very grateful to my guru. She can give their hand to help, and they can also give us some economical conditions. They are very poor, so due to this reason they can also help some money also and ration summons, and we can be support for their main.
ଭାଙ୍ଗି ଯାଇଥିଲା, ତାକୁ ମୁଁ ତିଆରି କରିଥିଲି। 99 ମସିହାରେ ଯେଉଁ ବାତ୍ୟା ହେଲା, ଘର ଭୁଶୁଡ଼ି ଗଲା। ଆଉ କ'ଣ ଆଜ୍ଞା, ଯାହାକୁ କହିଲି କିଛି ଦୁଃଖ, କେହି ଶୁଣିଲେ ନାହିଁ। ଆଉ ଯେଉଁ ଲୋକ ଶୁଣିଲେ, ସେ ସବୁ ପଇସା ପତ୍ର ସବୁ ଦସ୍ତଖତ କରି ମୋ ନେଇଗଲେ।
ଆଜି ଯେଉଁ ଯେଉଁ ସହଯୋଗର ହାତ ଆଜି ବଢ଼େଇଲେ, ସେ ବିଷୟରେ କ'ଣ କହିବେ?
ମୁଁ କ'ଣ କରିବି? ଯେଉଁ ଆମର ଆସିଛନ୍ତି କିନ୍ନର ସଂଘ, ସେ ସବୁ ଆସିଛନ୍ତି, କିଛି ମୋତେ ଅର୍ଥ ସାହାଯ୍ୟ କରିଛନ୍ତି, ଖାଦ୍ୟ ପାନୀୟ ବି କିଛି ଯୋଗାଡ଼ କରିଛନ୍ତି, ଦେଇଛନ୍ତି। ଆଉ କହିଛନ୍ତି ଯେଉଁ ଘର ପାଇଁ କିଛି ସାହାଯ୍ୟ କରିବେ।
ବରିମୁଣ୍ଡ ଜିପି, ବରିମୁଣ୍ଡ ଗାଁରେ ମୋ ଘର। ଏଇ ଯେଉଁ ଦେଖୁଛନ୍ତି, ଏଇ ଘର ହେଉଛି ଗୁଣ୍ଡିଚା ଭୋଇ, ବୟସ ବୋଧେ 60 ଖଣ୍ଡ ହେବ। ଆଉ ଇଏ କମ୍ ସେ କମ୍ 20ରୁ 25 ବର୍ଷ ହେଲା ଏଇଭଳି ଭାବରେ ରହୁଛନ୍ତି। କାହିଁକିନା ମହାବାତ୍ୟା ପରେ ଯାଇ ଡେରା ଡେରି କରି ଚାଳ ଖଣ୍ଡେ କରିଥିଲେ, ସିଏ ମଧ୍ୟ ଫନି ବାତ୍ୟାରେ ଭାଙ୍ଗିଗଲା। ତାପରେ ଏଠି କୌଣସି ଭୁବନେଶ୍ୱର ଉପକଣ୍ଠ ହେଲେ ମଧ୍ୟ ୟାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନି। କେହି କେହି କହୁଛନ୍ତି ମିଳିଛି। ତ ମୁଁ ଗୋଟେ ଜିନିଷ ଏଠି ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯଦି ମିଳିଛି, କିଏ ଦେଇଛି ଆଉ କିଏ ପାଇଛି, ତାର ତଦନ୍ତ କରାଯାଉ। ଆଜି ଆପଣମାନେ ଦେଖୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଡିମ୍ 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 ପିଟୁଛନ୍ତି ଯେ କୌଣସି ଗରିବ ଲୋକ ମୁଣ୍ଡ ଉପରେ ଚାଳ ଘର ବା ଜରି ରହିବନି। କିନ୍ତୁ ଏଠି ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, 20ରୁ 25 ବର୍ଷ ହେଲା ଗୁଣ୍ଡିଚା ଭୋଇ ଜରି ପକାଇ ରହୁଛନ୍ତି। ତା ଛଡ଼ା ରୋଜଗାର କିଛି ନାହିଁ। 60 ବର୍ଷ ବୟସରେ କାମକୁ ମଧ୍ୟ ଯାଇପାରୁନାହାନ୍ତି ଏ କରୋନା ମହାମାରୀ। ତାପରେ ତାଙ୍କ ଦେହ ଖରାପ ସାଙ୍ଗକୁ ସାତ ପ୍ରାଣୀ ଯେମିତି ଚଳୁଥିବେ, ଆପଣମାନେ ଅନୁଭବ କରୁଥିବେ। ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯେମିତି ଏ ଲୋକ ପ୍ରଶାସନ ନଜର ପଡ଼ୁ।
ଭୁବନେଶ୍ୱରରୁ ପରମାନନ୍ଦ ରାଉତଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।